ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ପବିତ୍ର ମହାଶିବରାତ୍ରି ଅବସରରେ ଭୁବନେଶ୍ୱର ସ୍ଥିତ ବଡ଼ଗଡ଼ ଚାରିଛକଠାରେ ମା ତାରିଣୀ ମନ୍ଦିର ପରିସରରେ ଥିବା ପ୍ରଭୁ ଶ୍ରୀଶ୍ରୀ ବେଲେଶ୍ୱରଙ୍କ ଜାଗର ଯାତ୍ରା ଅତି ଭକ୍ତିପୂତ ଭାବରେ ପାଳିତ ହୋଇଯାଇଛି। ଆୟୋଜିତ ଏହି ଦିବସରେ ପ୍ରାତଃ ସମୟରୁ ପ୍ରଭୁଙ୍କ ବିଭିନ୍ନ ପୂଜା ଅର୍ଚ୍ଚନା ତଥା ହୋମଯଜ୍ଞ ଇତ୍ୟାଦି କରାଯାଇ ରାତ୍ର 9ଟା 30 ମିନିଟ୍ ସମୟରେ ମହାଦୀପ ଉଠିଥିଲା।
यामि शक्रं पुरोहितमिन्द्रं स्वस्ति नमः धातुं इन्द्राय स्वाहा।
ପ୍ରଭୁଙ୍କ ଏହି ଜାଗର ଯାତ୍ରାରେ ପୁରୋହିତ ଭାବେ ଗୟାଧର ରଥ ପୂଜା କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରିଥିବା ବେଳେ ଅଶୋକ ଶ୍ରୀଚନ୍ଦନ, ଅନିଲ ମହାନ୍ତି, ମୋହନ ଦାସ, ଅମୂଲ୍ୟ ବେହେରା, କରୁଣାକର ବେହେରା, ସୁନୀଲ ସେଠୀ, ବାବୁଲି ମହାନ୍ତି, ସ୍ୱାଧୀନ ସ୍ୱାଇଁ ଏବଂ ନିହାର ବିଶ୍ୱାଳ, ସୁଭଦ୍ରା ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ। ଏଥିରେ ପ୍ରାୟ 2000 ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍। ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.